ଖରାପ ହେଇ ବି ପାରେ। ଆଉ ଦେଖନ୍ତୁ, ମୁଁ ଆପଣ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ମୁଁ ଆଉ ଗୋଟେ ଡ୍ୟାମ୍କୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଏ ସାଇଟ୍ ହେଉଛି ଆମ ତଳ ସାଇଟ୍, କାହିଁକିନା ଡ୍ୟାମ୍ରୁ ସିଧା ଆସୁଛି ପାଣି ଏଇଟା ଦେଇକି। ଏଇଟା ଗୋଟେ ପୋଲ ଦେଖନ୍ତୁ, ଆଉ ଗାଡ଼ି ଏଇଟା ମୋର ଛିଡ଼ା ହେଇଛି ଏଠି। ଆଉ ଗୋଟେ ପୋଲ କରାହେଇଛି। ଆଉ ଏଇଟା ବହୁତ ଦିନ ଆଗରୁ ଏଇଟା ଗୋଟେ ବାଉଁଶ ପୋଲ ହେଇଥିଲା। ବର୍ତ୍ତମାନ ପୁରା ଗୋଟେ ପୁରା ଭଲ ଭାବରେ ଗୋଟେ ସିମେଣ୍ଟ ପୋଲ ତିଆରି ହେଇଛି, ଆରାମସେ ଯିବା ଆସିବା କରିପାରୁଛି ଗାଡ଼ି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠାରେ ପାଣି ପୁରା ଫୁଲ ଅଛି। ଆଉ ସେପଟେ ଯାଇଛି ଡାଇରେକ୍ଟ ନଦୀ, କାହିଁକିନା ଡ୍ୟାମ୍ରୁ ଯୋଉ ପାଣି ଆସିବ ସିଧା ନଦୀରେ ଚାଲିଯିବ ସିଆଡ଼େ ତଳକୁ। ଆଉ ସେପଟେ ଦେଖନ୍ତୁ, ଏଠି ଏସ୍କେପ୍ ଅଛି ସେପଟେ। ଆଉ ପାଣି ତ ବର୍ତ୍ତମାନ ଏସ୍କେପ୍ରେ ହାଲକା ହାଲକା ଆସୁଛି, ଦେଖିପାରୁଥିବେ। ଯେତେବେଳେ ଆଉ ଟିକେ ଯଦି ପାଣି ଅଧିକା ହେଇଯାଏ, ହେଲେ ଏଇ ଇଏଗାରେ ଏସ୍କେପ୍ରେ ଯୋଉ ଗେଟ୍ ଅଛି ସେଇଟା ଖୋଲାଯିବ। ଆଉ ଏ ବର୍ଷ ତ ପାଣି ଏତେ ନାହିଁ, ହେଲେ ବି ପାରୁଛି ଟିକେ ହାଲକା ହାଲକା। ଆଉ ଦେଖନ୍ତୁ, ପାଣି ପୁରା ଭରପୁର, ପୁରା ଫୁଲ ଅଛି ଏ ଜାଗାରେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି ଏ ଡ୍ୟାମ୍ର ଆର ପଟରେ କେତେ ବଡ଼ ଗୋଟେ ପାର୍କ ଅଛି, କାହିଁକି ନା ନୂଆ ପାର୍କ କରାହେଇଛି। ଆଉ ସେ ପାର୍କର କୋଉ ଭଳିଆ ସିଷ୍ଟମ ଅଛି ଆଉ କେମିତି ଦେଖାଯାଉଛି ବର୍ତ୍ତମାନ ସେ ପାର୍କ, ନିହାତି ଭାବରେ ଆପଣ ସେପଟେ ଯିବା ଆମେ। ଆଉ ଡ୍ୟାମ୍ କେତେ ବଡ଼ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। ଆଉ ଆମେ ସେ ଡ୍ୟାମ୍ ହିଡ଼ ହିଡ଼ରେ ଯିବା, ହିଡ଼ ଦେଇକି ସେପଟକୁ ପାର୍କ ଯେଠି ଅଛି ସେ ଜାଗାକୁ ବି ଯିବା। ଆଉ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ଡ୍ୟାମ୍ର ନୂଆ ନୂଆ ଜିନିଷ ଆଉ ନୂଆ ନୂଆ ଯୋଉ ପାର୍କ କରାହେଇଛି, ନୂଆ ପାର୍କ, ସେଇଟା ବି ଦେଖେଇବି। ଆଉ ଆମେ ଚାଲନ୍ତୁ ଯିବା, କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ, ସେ ଜାଗାକୁ ଯିବା। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଆମର ଡ୍ୟାମ୍ ଉପରକୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ, ପୁରା ପାଣି ପୁରା ଫୁଲ ହେଇଛି ଡ୍ୟାମ୍ରେ। ଆଉ ବର୍ତ୍ତମାନ ଲଗାତାର ବର୍ଷା ହଉଛି, କାହିଁକି ନା ଲଘୁଚାପ ଅଛି, ସେଥିପାଇଁ ପୁରା ଡେଲି ବର୍ଷା ହଉଛି, ସେଥିପାଇଁ ପୁରା ଫୁଲ ହେଇଯାଇଛି ଡ୍ୟାମ୍। ଦେଖନ୍ତୁ, ପୁରା ମାନେ କିସ କହିବି, ଆଉ ଟିକେ ପରେ ଗେଟ୍ ଖୋଲାଯିବ, କାହିଁକି ନା ପୁରା ଫୁଲ ହେଇ ସାରିଲା ପୁରା ଡ୍ୟାମ୍। ତ ଦେଖନ୍ତୁ, ସେପଟେ ବି ପାଣି ଉଠି ଯାଇଛି ଆଉ ସେପଟେ ବି ବହୁତ ଦୂରିଆ ପାଣି ଉଠି ଯାଇଛି। ଆଉ ଆମେ ସେପଟକୁ ବି ଯିବା, ଆପଣମାନଙ୍କୁ ଦେଖେଇବି ନୂଆ ପାର୍କ ଗେଟ୍ କରାହେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆସିଲା, ବର୍ତ୍ତମାନ ବର୍ଷାରେ ବି ଭିଡ଼ିଓ ବନାଉଛି। ଆପଣମାନେ ନିହାତି ଲାଇକ୍ କରିବେ ଭିଡ଼ିଓ। ଆଉ ମୋର କ୍ୟାମେରା ମୋବାଇଲ ତ ପୁରା ଭିଜିଯିବ ବର୍ତ୍ତମାନ। ଆଉ ସେଠି ଗୋଟେ ଭାଇ ଆମର କାମ ତ ଲାଗି ପଡିଛନ୍ତି ସକାଳେ ସକାଳେ, କାହିଁକି ନା 8ଟା 9ଟା ହେଇଗଲା, କିନ୍ତୁ କାମ ଟାଇମ ହେଇଗଲା, ସେଥିପାଇଁ ସେ ତା କାମ ଚଲେଇଛି। ଆଉ ନିହାତି ଭାବରେ ମୁଁ ଦେଖେଇବି ଆପଣମାନଙ୍କୁ ସେ ଡ୍ୟାମ୍ କିସ ହେଇଛି, ସେଥିପାଇଁ କାମ ଚାଲିଛି। ଆଉ ହଁ, ଏଠି ଦେଖନ୍ତୁ, ଗୋଟେ ଭାଙ୍ଗି ଯାଇଛି ଭିତରେ ସେ ଏସ୍କେପ୍ ଏପଟ ଯୋଉ ଆମ ହିଡ଼ କରାହେଇଛି ଏସ୍କେପ୍, ସେଠି ଭାଙ୍ଗି ଯାଇଛି। ବର୍ତ୍ତମାନ ଭାଇ ଏଠି କାମ କରୁଛନ୍ତି ଆଉ ବାଲି ଜୋରସୋର ଚଲେଇଛି କାମ, ବାଲି ଏଠି ପୁରଉଛି। ଦେଖନ୍ତୁ, ଏଠି ଗୋଟେ ଭାଙ୍ଗି ଯାଇଛି। ଆଉ ଆମେ ବର୍ତ୍ତମାନ ଦେଖିବା ଏଇ ଜାଗାରେ କେତେ କିସ। ଏ ବାବା, ଦେଖନ୍ତୁ, ଏତେ ବଡ ମାନେ ଏଟା ଖାଇ ଯାଇଛି ପାଣିରେ। ଆଉ ଦେଖ, ପରେ ଆଉ ଟିକେ ହେଲା ପାଣି ଫୁଲ ହେଇଯିବ। ଆଉ ମୁଁ ଏ ସାଇଡ କୁ ଆସିଛି, ଦେଖନ୍ତୁ, ପୁରା ଫୁଲ ପାଣି, ପୁରା ବୋବାଲ ହେଇଛି। କାହିଁକି ନା ଦେଖନ୍ତୁ, ମୁଁ ବର୍ତ୍ତମାନ ବର୍ଷାରେ ଭିଜି ଭିଜି ହେଲେ ମୁଁ ଭିଡ଼ିଓ ବନଉଛି। ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ କରିଦେବେ ଚ୍ୟାନେଲ ଆଉ ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ, ମୋ କ୍ୟାମେରା ଖରାପ ହେଇଯାଉ, ହେଲେ ଆପଣମାନଙ୍କୁ ଦେଖେଇ ପାରୁଛି ଜିନିଷ। ଆଉ ଦେଖନ୍ତୁ, ପୁରା କାମ ଚଲେଇଛି ଭାଇ ପୁରା ସାଇରେ। ଆଉ ସେଟା ବି ରିପେୟାରିଂ କରାଯାଉଛି।
ହେଲେ ବର୍ତ୍ତମାନ ତ ଏତେ ଶୀଘ୍ର ରିପେୟାରିଂ ହେଇପାରିବ ନାହିଁ, ସେଥିପାଇଁ ସେ ବାଲି ହେଲେ ବି ପକା ହଉଛି। ଆଉ ଭାଇ, ଜୋରସୋର କାମ ଚାଲିଛି ତ ତାହେଲେ। ଆଉ ଦେଖନ୍ତୁ, ପୁରା ତାର କାମରେ ଲାଗି ପଡିଛି ଭାଇ, ପୁରା ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତରେ। ଆଉ ନିହାତି ଭାବରେ ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଆମେ ବର୍ଷା ସେଫ୍ଟି ପାଇଁ ଆଉ ଆମେ ଜିନିଷ ଗୋଟେ ବାହାର କରିବା ଆଣିଛି ଗୋଟେ ପୁକିଆ। ଆଉ ନିହାତି ଭାବରେ ତାର ପୁଖିଆ ଅଛି ବାବୁ, ବୁଝିଲୁ, ଏଇଟା ନହେଲେ ହବନି। ତ ଦେଖନ୍ତୁ, ଏଇଟା ପୁଖିଆ ଗୋଟେ ଆଣିଛି ଆମେ ଢାଙ୍କି। ଆଉ ଦେଖନ୍ତୁ, ମୁଁ ପୁରା ଏଇଟା ଆଣିଥିଲି। ଆଉ ସେଥିପାଇଁ ମାନେ ସେଫ୍ଟିରେ ମୁଁ ସେଫ୍ଟି ହଉଛି, କାହିଁକି ନା ଆମ କ୍ୟାମେରା ମୋବାଇଲଟା ସେଫ୍ଟି ହଉନି। ଏଟା ୱାଟର ପ୍ରୁଫ ନୁହଁ, ଖରାପ ହେଇ ବି ପାରେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି ଏଇଟା। ଆଉ ନିହାତି ଭାବରେ ଭିଜି ସାରିଲା ମୋବାଇଲ। ଆଉ ଦେଖନ୍ତୁ, ଲୋକ ଯାଉଛନ୍ତି। ଆଉ ନିହାତି ଭାବରେ ବର୍ତ୍ତମାନ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓ। ଆଉ ପୁରା ଡ୍ୟାମ୍ ପୁରା ଫୁଲ ଅଛି। ଆଉ ଦେଖିପାରୁଛନ୍ତି, ମୁଁ ପୁରା ବର୍ତ୍ତମାନ ଭିଜି ସାରିଲିଣି। ଆଉ ଏଠି ଦେଖନ୍ତୁ, ଆମ ଅଛି ଗୋଟେ ଗମଛା ଅଛି। ଦେଖନ୍ତୁ, ଗମଛା ଗୋଟେ ଆଣିଛି। ନିହାତି ଭାବରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଠି ପାର୍କ ଅଛି। ଆଉ ଦେଖନ୍ତୁ, ପାର୍କର ଅବସ୍ଥା ଏଇଭଳିଆ। ଆଉ ଏ ଫୁଲ ଗଛ ବି ଲଗାଇନି କିଛି, ଖାଲି ବସିବା ପାଇଁ ଦିଆହେଇଛି। ଆଉ ଏପଟେ ଦେଖନ୍ତୁ, ଯେଉଁ ମାନେ ଫିଷ୍ଟି କରିବାକୁ ଆସନ୍ତି, ଏଗାରେ ବସିବା ପାଇଁ ବହୁତ ବଢ଼ିଆ ଅଛି। ଆଉ ସେପଟେ ଗୋଟେ ଷ୍ଟେଜ୍ ଅଛି। ଆଉ ଏଠି ମକର ସମୟରେ ଗୋଟେ ଟୁସୁ ମେଳା ହୁଏ। ଆଉ ଡ୍ୟାମ୍ ହିଡ଼ ତ ଆପଣମାନେ ଜାଣିଥିବେ, ଇଆଡ଼େ ଅଛି। ଆଉ ଦେଖନ୍ତୁ, ଏ ଜାଗାରେ ପୁରା ମେଳା ହୁଏ। ଆଉ ଏ ଜାଗାରେ ଯେଉଁ ଆମ ପାର୍କ କରାହେଇଛି, ଆଉ ବର୍ତ୍ତମାନ ସେ ବସିବା ପାଇଁ ତିଆରି କରାହେଇଛି। ଆଉ ଯେଉଁ ଆମ ଫୁଲ ଗଛ କି ଇତ୍ୟାଦି ଯେଉଁ ଗଛ, ସେଟା ଲଗାହେଇନି। ଆଉ ଦେଖନ୍ତୁ, ସେଟା ବୋଧେ ପରେ ଲଗେଇବେ ସେଗା। ଆଉ ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ ହିଡ଼। ଆଉ ଏ ଜାଗାରେ ପୁରା ଟୁସୁ ମେଳା ହୁଏ, ପୁରା ହାଇ ଫାଇ। ଆଉ ଦେଖନ୍ତୁ ଆଡ଼େ, ଆଉ ସେଠି ତାଙ୍କର ଯେଉଁ ପ୍ରୋଗ୍ରାମ ଷ୍ଟେଜ୍ ଅଛି। ଦେଖନ୍ତୁ, ସେପଟେ ହେଉଛି ଷ୍ଟେଜ୍ ଅଛି। ଆଉ ଏଠାରେ ବସିବା ପାଇଁ ବହୁତ ବଢ଼ିଆ ବନେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବାଲି ଆଣା ହେଇଛି। ଦେଖନ୍ତୁ, ଆହୁରି କିସ ବନା ହବ ସେଇଟା ତ କହିପାରିବି ନାହିଁ, କିନ୍ତୁ ବାଲି ଆଣା ହେଇଛି, ଆହୁରି ବାକି ଅଛି ବୋଧେ ବନେଇବା ପାଇଁ। ଆଉ ଦେଖନ୍ତୁ, କେତେ ବଢ଼ିଆ ପୁରା ଟାଇଲ୍ ଦିଆହେଇଛି। ଏଠି ଗୋଟେ ବସିବା ପାଇଁ, ଯେଉଁମାନେ ପିକନିକ୍ କରତେ ଆସିବେ ଏଇ ଜାଗାକୁ, ନିହାତି ଭାବରେ ଆରାମସେ ଏଗାରେ ଜାଗା ଅଛି, ଆରାମସେ ଫିଷ୍ଟ ଫିଷ୍ଟ କରିପାରିବେ ଆଉ ଡ୍ୟାମ୍ ଆରାମସେ ଦେଖିପାରିବେ ପୁରା। ଆଉ ଦେଖନ୍ତୁ, ଏପଟେ ହେଉଛି ଆମର ଷ୍ଟେଜ୍ ବନା ହେଇଛି। ଆଉ ଏଠି ପ୍ରୋଗ୍ରାମ ହୁଏ, ଯେତେବେଳେ ମେଳା ଏଠି ବସେ, ସେତେବେଳେ ଏଠି ନାଚ ଗୀତ ହୁଏ ଷ୍ଟେଜ୍ରେ। ଆଉ ଦେଖନ୍ତୁ, କେତେ ବଢ଼ିଆ, ମାନେ ଜାଗା ବି ବହୁତ ସୁନ୍ଦର ଅଛି। ଆଉ ଦେଖ, ଏ ପାଖାପାଖି ମାସ, ଗତ ମାସ ବୋଧେ ହେଇଥିଲା ଏଠି ଫିଷ୍ଟି। ଦେଖନ୍ତୁ, ଏଠି ଚୁଲା ଅଛି ଏବେ ବି। ଆଉ ବହୁତ ଲୋକ ଆସନ୍ତି ଏଇ ଜାଗାକୁ। ଆଉ ଦେଖନ୍ତୁ, ଏ ଜାଗାରେ ଡ୍ୟାନ୍ସ ହୁଏ। ଆଉ ଏତେ ସୁନ୍ଦର ଏଟା ଡ୍ୟାମ୍ କରାହେଇଛି, ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଫୁଲ ଗଛ ଅଛି ଗୋଟେ, ଦେଖନ୍ତୁ କେତେ ବଢ଼ିଆ ଫୁଲ ହେଇଛି। ଆଉ ଦେଖନ୍ତୁ, ବସିବା ପାଇଁ ପୁରା ଆଭେଲେବୁଲ୍ ଜାଗା ଅଛି। ଆରାମସେ ଖରାଦିନ କିମ୍ବା ଆମ ଡିସେମ୍ବର ମାସ କି ଜାନୁଆରୀ ମାସ ଲୋକ ଏଇ ଡ୍ୟାମ୍ରେ ବହୁତ ଆସନ୍ତି ପିକନିକ୍ କରିବା ପାଇଁ। ଆଉ ସେଠି ଲେଖା ହେଇଛି ଆମର ଡ୍ୟାମ୍ର ନାମ ବଡ଼ଜୋର ଡ୍ୟାମ୍। ଆଉ ସେଇଟା ଦେଖାଯାଉନି ବୋଧେ, ଏଇନା ଘାସରେ ପୁରା ଲଟା ହେଇଯାଇଛି ପୁରା, ଆଉ ସେଥିପାଇଁ ଦେଖାଯାଉନାହିଁ। ଆଉ ଏଇ ସାଇଡ଼୍ରେ ପାଣି ଅଛି, ସିଆଡ଼େ ଆମେ ଯିବାନି, କାହିଁକିନା ବର୍ତ୍ତମାନ ପୁରା ବର୍ଷା ସିଜିନ୍, ମାନେ ଏତେ ଇଏ ଲାଗୁଛି ବର୍ଷାରେ ଅଲଗା ଟାଇପ୍, ମାନେ ଏତେ କିସ କହିବି, ମାନେ ଏଗାରେ ହଗି ହଗା କରିଥିବେ, ସେଥିପାଇଁ ସେପଟକୁ ଯାଉନାହିଁ। ଆଉ ଦେଖନ୍ତୁ, ଏଗା ଯେତେବେଳେ ପିକନିକ୍ ଟାଇମ୍ ଆସିବ, ଏଗା ପୁରା ସଫା ହେବ, ପୁରା କ୍ଲିନ୍, ଆରାମସେ ଦେଖିପାରିବେ ଆସିକି। ଆଉ ଦେଖନ୍ତୁ, ନଡ଼ିଆ ଗଛ କେତେ ବଢ଼ିଆ ଏଗାରେ ଅଛି, ପୁରା ଆଭେଲେବୁଲ୍। ଆଉ ମାନେ ଏଇଠି ବି ବହୁତ ଫିଲ୍ମ ଆଲବମ୍ ସୁଟିଂ କରାହେଇଛି ଏ ରାସ୍ତାରେ। ଆଉ ନିହାତି ଭାବରେ ଆପଣମାନେ ଦେଖନ୍ତୁ ବ୍ଲଗ୍ ଭିଡ଼ିଓ, ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ କଣ୍ଟିନ୍ୟୁ ଏମିତି ବ୍ଲଗ୍ ଭିଡ଼ିଓ ଆସିବ, ନୂଆ ନୂଆ ଜିନିଷ, ନୂଆ ନୂଆ ଜାଗା। ଆଉ ନିହାତି ଭାବରେ ଦେଖିଲେ ଏଠି ହେଉଛି ପାର୍କ। ଆଉ ତ ପାର୍କର ତ ଅବସ୍ଥା କିଛି ନାହିଁ, ହେଲେ ବି ଗୋଟେ ପାର୍କ କରାହେଇଛି ବସିବା ପାଇଁ, ଘର ଗୋଟେ ଅଛି, ଆଉ ସେପଟେ ଦୁଇଟା ବସିବା ପାଇଁ ବନା ହେଇଛି। ଆଉ ଦେଖନ୍ତୁ, ଏଇଟା ସେ ପାର୍କର ଦୃଶ୍ୟ ମୁଁ ଦେଖେଇଲି। ଏଇଠି ଖାଲି ନଡ଼ିଆ ଗଛ ଅଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଏଠି ମୁଁ ଶେଷ କରିଦେଉଛି ବ୍ଲଗ୍। ଆଉ ନିହାତି ଭାବରେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସହିତ ଦେଖା ହେବା। ଆଉ ଏଠି ଶେଷ କରୁଛି।